ସେମାନଙ୍କର ଆଙ୍ଗୁଠି ଚାପୁଡ଼ା ମାରିବାକୁ ଉପଭୋଗ କରନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଯେତେବେଳେ ଆପଣ ଆଙ୍ଗୁଠି ଫୁଟେଇବା ସମୟରେ କାହିଁକି ଶବ୍ଦ ଆସେ? ଆସନ୍ତୁ ଜାଣିବା ଏହା ପଛରେ ବୈଜ୍ଞାନିକ କାରଣ କ'ଣ ଏବଂ ଏହାର କୌଣସି ଖରାପ ପ୍ରଭାବ ଅଛି କି ନାହିଁ। ଆଙ୍ଗୁଠି ଫୁଟିବା ସାଧାରଣ କଥା। କାର୍ଯ୍ୟ କରିବା, ଅଧ୍ୟୟନ କରିବା କିମ୍ବା ଅଧିକ ଧ୍ୟାନ ନ ଦେଇ ଫୋନ୍ ବ୍ୟବହାର କରିବା ବେଳେ ଆମେ ଆଙ୍ଗୁଠି ଫୁଟେଇଥାଉ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହି ଧ୍ୱନିର ମୁଖ୍ୟ କାରଣ ହେଉଛି ଶରୀରରେ ଥିବା ସିନୋଭିଆଲ ଫ୍ଲୁଇଡ୍। ଏହି ତରଳ ଶରୀରର ଗଣ୍ଠିରେ ମିଳିଥାଏ। ଯେତେବେଳେ ତୁମେ ତୁମର ଆଙ୍ଗୁଠି ଫୁଟେଇବା, ଗଣ୍ଠି ମଧ୍ୟରେ ଉପସ୍ଥିତ ଥିବା ଏହି ତରଳ ପଦାର୍ଥର ଗ୍ୟାସ୍ ମୁକ୍ତ ହୁଏ ଏବଂ ଏହାରି ଭିତରେ ସୃଷ୍ଟି ହୋଇଥିବା ବବୁଲ ଗୁଡ଼ିକ ବିସ୍ଫୋରଣ ହୁଏ। ଏହା ହିଁ ଶବ୍ଦ କରେ। ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ ଯେ ଆପଣ ଲଗାତାର ଦୁଇଥର ଆଙ୍ଗୁଠି କ୍ଲିକ୍ କଲାବେଳେ କୌଣସି ଧ୍ୱନି ନାହିଁ। ବିଶ୍ୱାସ କରାଯାଏ ଯେ ଆପଣଙ୍କୁ ସ୍ୱର ପାଇଁ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଅନୁସନ୍ଧାନ ଅନୁଯାୟୀ, ସିନୋଭିଆଲ ଫ୍ଲୁଇଡ୍ ହାଡ଼ରେ ତେଲ ଭଳି କାମ କରେ। ମନେ ରଖନ୍ତୁ ଯେ ବାରମ୍ବାର ଆଙ୍ଗୁଠି ଫୁଟିବା ଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ତରଳତା କମିବା ଆରମ୍ଭ କରେ। ଯଦି ଆପଣ ଅଧିକ ଆଙ୍ଗୁଠି ଫୁଟାଉଛନ୍ତି, ତେବେ ଏହି ତରଳ ପଦାର୍ଥ ସମ୍ପୂର୍ଣ୍ଣ ହୋଇଯିବ। ଏହି କାରଣରୁ ଧୀରେ ଧୀରେ ତୁମର ଗଣ୍ଠି ଯନ୍ତ୍ରଣା ଆରମ୍ଭ ହେବ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ବାରମ୍ବାର ଆଙ୍ଗୁଠି ଫୁଟିବା ଦ୍ୱାରା ଆର୍ଥ୍ରାଇଟିସ୍ ହୋଇପାରେ, କିନ୍ତୁ ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।